ନମସ୍କାର କର, ନମସ୍କାର କର। ଏଇଟା କମିଟି ଭାଇ ଅଛି, ଏଇଟା କମିଟି ଭାଇ, ନମସ୍କାର କର।
ନମସ୍କାର ଭାଇମାନେ, ନମସ୍କାର ଭାଇମାନେ।
ଏ ଶୁଣ, ଏ ଶୁଣ, ସାଲଟ ସାଲଟ ମାରିଦବ ଦେଖି।
ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।
ଖାଇବାକୁ ହିଁ ଦିଆ ହେଇଯାଅ। ଆଉ ମାରିବେନି, ମାରିବେ ନା। ଏଇଠି ଆଜ୍ଞା ଆମେ ଆପଣଙ୍କୁ ତା କମିଟି ଭାଇମାନଙ୍କୁ ପ୍ରସାଦ ଭାଇ କି, ପ୍ରସାଦ ଭାଇ କି, ପ୍ରସାଦ ଭାଇ କି, ପ୍ରସାଦ ଭାଇ କି, ପ୍ରସାଦ ଭାଇ ସାନୁ, ପ୍ରସାଦ ଭାଇ ସାନୁ, ପ୍ରସାଦ ଭାଇ ସାନୁ। ଏଇଠି ଆଜ୍ଞା ଆମେ ଆପଣଙ୍କୁ ଏ ନଈ ପଡ଼ିକିରି ଜୁହାର ହଉଛି ହୋ ସାଉଏ। ଏ ଆଜ୍ଞା ଶୁଣ, ଶୁଣ, ଶୁଣ। ଆଜି ଆଜ୍ଞା ମୋ ଗାଁରେ ଗାଇଲାଣ୍ଡ, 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 ଗାଇଲାଣ୍ଡ। ଶୁଣୁ କହୁଲେଣ୍ଡ, ଶୁଣୁ କହୁଲେଣ୍ଡ, ଶୁଣୁ କହୁଲେଣ୍ଡ। ମତେ ଶୁଭିଲା ଗାଇଲାଣ୍ଡ ବୋଲି, ଗାଇଲାଣ୍ଡ ବୋଲି, ଗାଇଲାଣ୍ଡ ବୋଲି। ଆଜ୍ଞା ଗୋଇଲାଣ୍ଡ ଗାଁରେ ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଛି। କେ ଶୁଣୁ, କିଏ କିଏ ଜାଣିଛନ୍ତି ନାଇଁ? କିଏ ଜାଣିଛନ୍ତି ନାଇଁ? ଆଜ୍ଞା ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଅଛି, ହେବାକୁ ଯାଉଅଛି। ନା ପ୍ରଥମ ପକ୍ଷ କିଏ? ପ୍ରଥମ ପକ୍ଷ କିଏ?
ସଡୁ କିଏ? ସଡୁ କିଏ? ସଡୁ କିଏ?
ନା ଆଜ୍ଞା ପ୍ରଥମ ପକ୍ଷ ବଳରାମ ପ୍ରସାଦ, ବଳରାମ ପ୍ରସାଦ, ବଳରାମ ପ୍ରସାଦ। ଆଉ ଦ୍ୱିତୀୟ ପକ୍ଷ, ପକ୍ଷ, ପକ୍ଷ ଏଟା କୋଉ ପାର୍ଟି କିରେ? କୋଉ ପାର୍ଟି କିରେ? କୋଉ ପାର୍ଟି କିରେ? ଆଜ୍ଞା ଦ୍ୱିତୀୟ ପକ୍ଷ ସନ୍ତ୍ରୀ ଆମ୍ବ ସାହି, ଆମ୍ବ ସାହି। ଏ ନାଇଁ ବେ,
ଆମ୍ବ ସାହି କି ବହୁ ସାହି?
ସନ୍ତ୍ରୀ ଆମ୍ବ ସାହି, ସନ୍ତ୍ରୀ ଆମ୍ବ ସାହି।
କେନ୍ଦୁ ସାହି।
ହଉ ଟିକେ ରମ୍ପାରମ୍ପି ହବ, ରମ୍ପାରମ୍ପି ହବ। ତେଣୁ ନିରବତା ରକ୍ଷା କରି, ନିରବତା ରକ୍ଷା କରି, ଏ ଶାନ୍ତି ଶୃଙ୍ଖଳା ରକ୍ଷା କରି, ରକ୍ଷା କରି ଏ ଉଭୟ ଦଳର ଦଣ୍ଡ ଭାଗ କରିବାକୁ ହେବେ ହୋ ସାହୁଏ। ଏଇଠି ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର ଆଜ୍ଞା। ହେ ସାହୁ ସାନ୍ତେ। ହାପି ଦଶହରା, ହାପି ଦଶହରା, ହାପି ଦଶହରା, ହାପି ଦଶହରା। ନୂଆ ନୂଆ ଟିକେ ଗାଇବା ନା ଆଉ। ଏ ପୁରୁଣା ଗାଇବା କି ନୂଆ ନୂଆ ଟିକେ ଷ୍ଟାଇଲରେ ଗାଇବା ନା ଆଉ। ଏ ପୁରୁଣା ଗୀତ କିଏ ଗାଉଛି? ନୂଆ ଆଉ। ହେ ସାହୁ ସାନ୍ତେ, ଏ ଭଲ ଅଛ କି ସମସ୍ତେ? ଏଇଠି ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର ଆଜ୍ଞା। ହେ ସାହୁ ସାନ୍ତେ, ଭଲ ଅଛ କି ସମସ୍ତେ? ହେ ସାହୁ ସାନ୍ତେ, ଭଲ ଅଛ କି ସମସ୍ତେ? ଯଦି ଯିବ ଦୂରେଇ ରହିବ।
ଏ ଗଲୁ ବୋଉ, ଏ ଗଲୁ ବୋଉ, ଦରବାଜା ଟିକେ ଖୋଲିଲ, ଖୋଲିଲ, ଖୋଲିଲ। କିଲୋ ଆଲୋ, କିଲୋ ଆଲୋ, କିଲୋ ଆଲୋ, ଏ ତ ମା ବାର ଜଣି, ବାର ଜଣି, ବାର ଜଣି। ଏ ଆଉନୁ, ଏ ଆଉନୁ, ଏ ଆଲୋ। ଆଜ୍ଞା ଆଜ୍ଞା ଆଜ୍ଞା, ବସ। ଏବାର ମୁଲାରିଆ ମେହେନ୍ତର କରିଏ ତତେ ଥରକୁ ଥର। ଏ ନଗରୀ ମୋର, ଏ ନଗରୀ ମୋର, ଏ ସବୁ ଶାନ୍ତ କଡ଼ର ହୋଇଲା। ଏ ବିଜୟ କରିରେ ଭୋଳା ଶଙ୍କର। ଏ ନାଗରୀ ମୋର। ସାଉ ଶାନ୍ତ ବିଜୟ ଭୋଳା ଶଙ୍କର। ସାଉ ଶାନ୍ତ ଏ ଅର୍ଡର ହୋଇଲା, ବିଜୟ ହେବେ ଲୋ ପାର୍ବତୀ ହର। ଏସବୁ ପୁରୁଣା ମାଧୁର୍ଯ୍ୟ ଥିବ, ଦଣ୍ଡ ସମ୍ପ୍ରଦାୟ ଥିବ, ପଦେ ଗାଇବା ନାଇଁ କି? ଲଗା। ଲୋକକୁ ମାଗି ନବ ବାଳା, ଲୋକକୁ ମାଗି ନବ ବାଳା। କୁକୁ ମାଗି ନବ ବାଳା ରେ, କୁକୁ ମାଗି ନବ ବାଳା। ଶିବ ବ୍ରତେ ଆସନ କରି ହେଳା ନବ ଛଇଲା, ନବ ଛଇଲା। ଶିବ ପାତ କଣ ଶିବେ ଭେଳା।
ଆରେ ଝିଅ,
ତମେ ଘର
याद नहीं।
ଏ ସାଲ ବାଡ଼ିଆ, ଏ ପୁକୁରା ପିଲା। ଆଲୋ ଝିଅ, କିଲୋ ଖାଇଲେ ପିଇଲେ ଘରେ ଶୋଇଲେ, ତୁ କିଲୋ ବସେ ଉଠେଇ ଦଉନି।
ରାନୀ। ହଁ ଯେ। କିଲୋ ରାତି ଅଧରେ କିଏ ହୁଁ ବାହାର ଆଡୁ ବାହାରୁଛି?
ମୋ ଘର ଖାଲି କବାଟ ରମ୍ପ କରିଛି।
ଆଉ।
କିଲୋ ତା ବାପା ତ ନାହାନ୍ତି, ବିଦେଶ ଗଲେ। କିଏ ଡାକୁଛି?
ହଁ ଯେ।
ଆଉ ୟା ବାପା ନାହାନ୍ତି ଘରେ ଗୋ, ଆଉ ୟା ବାପା ନାହାନ୍ତି ଘରେ। କିଏ ଡାକ ଦିଅ ରାତି ଅଧାରେ, କହ କିଏ ରେ, କହ କିଏ ରେ? ଗଲେ ପଚାରିବି ମୋ ଠାରୁ ରେ, କହ କିଏ ରେ ରହ ପୁଅ।
ତ ଯୋଉ ପଦ ତତେ ଖାଲି ପ୍ରାଇଜ ଦେବା କଥା। ଏ ଶୁଣୁ, ଗଲା ତା ବାପା ନାହାନ୍ତି ଘରେ। କିଲୋ ତା ବାପା ମୁଇଁ ଡାକୁଛି, କିଲୋ ତା ବାପା ଡାକୁଛି ମୁହିଲୋ। କିଲୋ
ଶଳା ଫେଲେ।
ବାପା ଡାକୁଛି ମୁହିଲୋ। ଡାକୁଛି ମୁହି। ଏ ଗାଁ ପଧାନେ ଅଛନ୍ତି ଚାହିଁ ତା ବାପା ମୁହି ତା ବାପା ଆସଇଆ ଦେବା ଦେଇ ତା ବାପା।
କହ ତ ବାପା ପଦ ପଣ୍ଡିକା ଆୟା ଦେବା ଗତେ।
ହ୍ୟାଲୋ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ କଥା ନାହିଁ।
ଏ ର ସାରେ ଟିକେ।
ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆଦୌ କଥା ନାହିଁ।
ଆଜ୍ଞା, ତୁମେ ଦେବେ ସ୍ୱାମୀ ମୋର ଗୋ, ତୁମେ ଦେବେ ସ୍ୱାମୀ ମୋର। ତୁ ଦେବେ ସ୍ୱାମୀ ମୋହର ଗୋ, ତୁ ଦେବେ ସ୍ୱାମୀ ମୋହର। ପଚାରୁଛି କିଛି ଦେବୁ ଉତ୍ତର, ଦେବେ ମୋ
ପ୍ରଶ୍ନଟା ଟିକେ କଥା କହିଦେଲେ ସୁବିଧା ହୁଅନ୍ତା।
ଆଜ୍ଞା, ମୋର ପ୍ରଶ୍ନଟି ହେଲା, କନ୍ୟା ଜନକ ରମଣ କେଉଁ ଚଣ୍ଡାଳଟି ହେଲା ଜନମ, ତାର କୁହ ମରମ, ତତେ ପୁଛଇ ଅଭୟ ହୀନ।
ଆଜ୍ଞା, ଦୁଇ ଜଣ କନ୍ୟାଙ୍କର ସଙ୍ଗମ ସ୍ଥଳୀରେ ଏକ ଚଣ୍ଡାଳ ଜନ୍ମ ହେଇଛି, ଏଇ କଥା ତ?
କଥାଟା ବୁଝିବ ନକି ତେଲ ପକା। କନ୍ୟା ଜନକ, ଜନକ ବୋଲେ କିଏ? କଣ ଦୁଇଟା ନାରୀ? କନ୍ୟା ଜନକ ବାପ ଝିଅ ପୁରା।
ଜନକ କହିଲେ ଖାଲି ବାପା କି?
ଏଇଠି ତ ମନା କରିଦେଲି।
ଏ ର ର ର, ଟିକେ ଟିକେ ର, ଏ ପୁଅ ର। ଆଜ୍ଞା, ଜନକ ଖାଲି କହିଲେ ବାପା କି?
ଆଉ କଣ?
ଜନକର ଆଉ କିଛି ଭାଷା ନାହିଁ?
ଗୋଟେ ୱାର୍ଡ କହିଲ,
ଜନକର ଅର୍ଥ ହେଲା ବାପା। ଜନକର ବିଭିନ୍ନ ପ୍ରକାର ଅର୍ଥ ଅଛି।
ଗୋଟେ ଅର୍ଥ ବୁଝାବ ସବୁ ବୁଝିବେ।
ଆଜ୍ଞା, ଜନକ କହିଲେ ଦୁଇ ସାରେ ପଦେ।
କଣ ଅର୍ଥରେ କନ୍ୟା ଏବଂ
ହଁ ସାରେ, ହେଇଟା କହୁଛି। ଜନକ କହିଲେ ଦୁଇ, ତ ଜନକ କହିଲେ ପିତା। ପିତା ଆଉ ଝିଅର ସଙ୍ଗମରେ ଗୋଟେ ଚଣ୍ଡାଳ ଜନ୍ମ ହେଇଛି, ଏଇ କଥା ତ? ଲଗା।
ଅଧେ
ଏ ସାହିତ୍ୟିକ ଛାଡା ଗୀତ ତା ବେଳା ଭଲ କିଲୋ। ଶୁଣ ମୋର ମେହେନ୍ତ୍ରାଣୀ ଲୋ, ଶୁଣ ମୋର ମେହେନ୍ତ୍ରାଣୀ, ଶୁଣ ମୋର ମେହେନ୍ତ୍ରାଣୀ ଲୋ, ଶୁଣ ମୋର ମେହେନ୍ତ୍ରାଣୀ, ଯାହା ପୁଛା କଲ ପୁରାଣ ବାଣୀ, ମୋ ମେହେନ୍ତ୍ରାଣୀ, ମୋ ମେହେନ୍ତ୍ରାଣୀ। ବସି ବସିବେ ବିବୁଧ ଶ୍ରେଣୀ ମୋ ମେ ଚଣ୍ଡାଳ ସେହି ଅରଗଳା ଚଣ୍ଡାଳ ସହି। ଏ ଶୁଣ, ଅରଗଳା ଚଣ୍ଡାଳ କାନରେ ତେଲ ପକେଇନୁ ନନୁ ମହୁଲ ତେଲ ପକେଇ
କଣ ଅରଗଳା? ମୋ ନାଁ ଶୁଣି କଣ ତେଲ ଭରିଛି? କଥା କହୁଛୁ କଣ ଗୀତ ଗାବେ?
ଅରଗଳା। ଏ ଏ ବେ ଚୁପ ଚୁପ ଲଗା।
ପଦ କଥା କହୁଛୁ କଣ? ତୁ ତୋ ବେଳେ ଯେତିକି ସେତିକି ରହବେ।
ଚଣ୍ଡାଳ ସେହି ଚଣ୍ଡାଳ ସେହି ସଙ୍ଗମ ସ୍ଥଳୀରେ ଜନ୍ମ ହୁଅଇ ନାରୀ ରତନ, ନାରୀ ରତନ। ସହି ବସିବେ ବିବୁଧ ଜନ ନାରୀ। ଆଜ୍ଞା, ତାଙ୍କର ସଙ୍ଗମ ସ୍ଥଳୀରେ ଅର୍ଗଳା ନାମକ ଏକ ଚଣ୍ଡାଳ ଆଜ୍ଞା ଜନ୍ମ ହେଲା।